ନମସ୍କାର, ଉତ୍କଳ ଏକ୍ସପ୍ରେସକୁ ସ୍ୱାଗତ। ମୁଁ ପ୍ରିୟରଞ୍ଜନ ଆପଣଙ୍କ ସହିତ। ଆରମ୍ଭ କରିବା ଖବର ଅଭିଯାନ। ଭୁବନେଶ୍ୱର ଉପକଣ୍ଠରୁ 35 ଲକ୍ଷ ଟଙ୍କା ଲୁଟ୍। ଫୁଲକରା ଛକ ନିକଟରୁ ଲୁଟି ନେଲେ ଦୁର୍ବୃତ୍ତ। ବ୍ୟାଙ୍କରୁ ଟଙ୍କା ଉଠାଇ ଗଲାବେଳେ 5ରୁ 6 ଜଣ ମୋକାପେନ୍ଦା ଦୁର୍ବୃତ୍ତ ବନ୍ଧୁକ ଦେଖାଇ ଲୁଟ୍ କରିଥିବା ସୂଚନା ମିଳିଛି। ଟଙ୍କା ଯାଉଥିବା ଭଡ଼ା କାରର ଡ୍ରାଇଭରକୁ ଅଟକ ରଖି ଜେରା କରୁଛି ପୋଲିସ। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଥାନା ଭିତରୁ ପୋଲିସ କର୍ମଚାରୀଙ୍କୁ ମାଡ଼ ମାରି ଚମ୍ପଟ ମାରିଥିବା ବାଇକ୍ ଚୋରକୁ ପଟ୍ଟାମୁଣ୍ଡାଇରୁ ଗିରଫ କଲା ଆଳି ପୋଲିସ। ଗତକାଲି ବିଳମ୍ବିତ ରାତିରେ କଟକ ଚାନ୍ଦବାଲି ରାସ୍ତାର ଗୋପାଳ ରାୟପୁର ଛକରୁ 3 ଜଣ ବାଇକ୍ ଚୋର ଏକ ଗାଡ଼ିକୁ ଚୋରି କରି ଫେରାର ହୋଇଥିବା ବେଳେ ସ୍ଥାନୀୟ ଲୋକେ ଜଣକୁ କାବୁ କରି ଅଟକ ରଖିଥିଲେ। ପରେ ତାକୁ ଆଳି ଥାନାରେ ଜିମା ଦେଇଥିଲେ। ହେଲେ ଆଜି ସକାଳୁ ଆଳି ଥାନାର ଦୁଇ କର୍ମଚାରୀଙ୍କୁ ମାଡ଼ ମାରି ବାଇକ୍ ଚୋର ଫେରାର ହୋଇଯାଇଥିଲା। ତେବେ ଆଳି ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ପଟ୍ଟାମୁଣ୍ଡାଇରୁ ବାଇକ୍ ଚୋରକୁ ଗିରଫ କରିଛି।
ଆମର sentry constable Soumya, ladies constable, ତେଣୁ ସେ ସମୟରେ ଟଏଲେଟ୍ରେ ଯିବା ବାହାନାରେ ତାଙ୍କଠୁ ଗୋଟେ ମୁଥ ଏବଂ ଆସଲ୍ଟ କରି ସେଇ ଆକ୍ୟୁଜ୍ ପଳେଇ ଯିବାରେ ସକ୍ଷମ ହୋଇଥିଲା। ତେଣୁ ତା ଉପରେ ଆମର ଏଏସ୍ଆଇଙ୍କର ରିପୋର୍ଟ ଉପରେ ଆଉ ଗୋଟେ କେସ୍ 224 ଆଇପିସିରେ ମାମଲା 111 କେସ୍ ନମ୍ବରରେ ରୁଜୁ ହେଇଛି। ତେଣୁ ସଙ୍ଗେ ସଙ୍ଗେ ଆମେ ଏସ୍ପି ସାର୍ଙ୍କୁ କଣ୍ଟାକ୍ଟ କଲୁ। ତାଙ୍କ ନିର୍ଦ୍ଦେଶ କ୍ରମେ ଆମେ ସିଭିଲ୍ ପୋଲିସ ଡେପ୍ଲଏଡ଼ କଲୁ। ତେଣୁ ଆଜି ତାକୁ ତାର ଘର ପଟ୍ଟାମୁଣ୍ଡାଇ ଦିନ 3:30ରେ ଆପ୍ରିହେନ୍ସନ୍ କରିଛୁ। ତେଣୁ ଥାନାରେ ତାକୁ ଇଣ୍ଟ୍ରୋଗେସନ୍ ଜାରି ରହିଛି।
ଆଶା ପରବର୍ତ୍ତୀ ଖବରକୁ। ରଜର ଅଘଟଣ, ବାପାର ଅତ୍ୟାଚାର ସହି ନପାରି ଦୁଇ ଝିଅଙ୍କ ଆତ୍ମହତ୍ୟା ଅଭିଯୋଗ। ଏଭଳି ହୃଦୟ ବିଦାରକ ଘଟଣା ଘଟିଛି ଗଞ୍ଜାମ କବିସୂର୍ଯ୍ୟନଗର ଥାନା ଗୁଡ଼ିଆଳି ଗାଁରେ। ମୃତ ଦୁଇ ଭଉଣୀ ହେଲେ ଦୀପା ଏବଂ ଜିତା ଭୂୟାଁ। ଦୁଇ ଝିଅଙ୍କୁ ଦଲାଲକୁ ବିକ୍ରି କରିଦେବାକୁ ଯୋଜନା କରିଥିଲା ବାପା ପଦ୍ମନାଭ ଭୂୟାଁ। ଏନେଇ ଗାଁ ଲୋକେ ଜାଣିବା ପରେ ଗତ ମଙ୍ଗଳବାର ଗାଁରେ ବୈଠକ କରି ପଦ୍ମନାଭଙ୍କୁ ତାଗିଦ କରିଥିଲେ। ହେଲେ ପଦ୍ମନାଭ ଏଥିରୁ ବିରତ ହୋଇନଥିଲେ। ଶେଷରେ ବାପାର ଅତ୍ୟାଚାର ସହି ନପାରି ଦୁଇ ଭଉଣୀ ବିଷ ପିଇ ଦେଇଥିଲେ। ଗୁରୁତର ଅବସ୍ଥାରେ ଦୁଇ ଭଉଣୀଙ୍କୁ ମେଡିକାଲରେ ଭର୍ତ୍ତି କରିଥିଲେ ଗାଁ ଲୋକେ। ହେଲେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିଲା। ପୋଲିସ ଶବ ବ୍ୟବଚ୍ଛେଦ ପାଇଁ ପଠାଇବା ସହ ତଦନ୍ତ କରୁଛି। ଗୁଣିଗାରେଡ଼ି ସନ୍ଦେହରେ ଉକମ୍ବାଗଡ଼ା ଗାଁରେ ଟ୍ରିପଲ ମର୍ଡର ଘଟଣାରେ 4 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ରାୟଗଡ଼ା ଜିଲ୍ଲା ଗୁଣପୁର ପୋଲିସ। ଗିରଫ 4 ଜଣ ହେଲେ ବୃଦ୍ଧା ଶବର, ବୃଷା ଶବର, ପ୍ରତାପ ଶବର ଏବଂ ମାଝୀ ଶବର। ଗତ ଫେବୃଆରୀ 23 ତାରିଖ ରାତି ପ୍ରାୟ 10ଟା ବେଳେ ଗାଁର କିଛି ଲୋକେ ଗୋପାଳ ଶବରଙ୍କ ଘରକୁ ଆସିଥିଲେ। ପ୍ରଥମେ ଗୋପାଳଙ୍କ ସ୍ତ୍ରୀ ଲକ୍ଷ୍ମୀଙ୍କୁ ଘର ବାହାରକୁ ଟାଣି ଆଣିଥିଲେ। ପରେ ଗୋପାଳକୁ ଘର ବାହାରକୁ ଆଣି ଉଭୟଙ୍କୁ ଗାଁ ଦାଣ୍ଡରେ କାଠ ବ୍ୟାଟରେ ନିର୍ମମ ଭାବେ ପ୍ରହାର କରିଥିଲେ। ପରେ ଅନେକ ପରିବାରର ପ୍ରାୟ 70 ବର୍ଷର ବୃଦ୍ଧା ଜାଙ୍କିଲି ଶବରକୁ ମଧ୍ୟ ହତ୍ୟା କରିଥିଲେ। ଏହି ମାମଲାରେ ଫେବୃଆରୀ 28 ତାରିଖରେ ଗାଁର 9 ଜଣଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଥିଲା। ଘଟଣାରେ ଗିରଫ ସଂଖ୍ୟା 13କୁ ବୃଦ୍ଧି ପାଇଛି। ବାଲେଶ୍ୱର ଜିଲ୍ଲା ଚାନ୍ଦିପୁର ରୋଡର ଗଛମାଳା ନିକଟରେ ଦୁର୍ଘଟଣା। ବାଇକ୍ ସ୍କୁଟି ମୁହାଁମୁହିଁ ଧକ୍କାରେ 3 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ ଗୁରୁତର ଆହତ ହୋଇଛନ୍ତି। ଗୁରୁତରଙ୍କୁ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ମୃତକଙ୍କ ମଧ୍ୟରେ 2 ଜଣ କଲେଜ ଛାତ୍ର ଅଛନ୍ତି। ସେମାନେ ହେଲେ ବାଲେଶ୍ୱର ଫକୀରମୋହନ କଲେଜର ଯୁକ୍ତ ଦୁଇର ଛାତ୍ର ଭକ୍ତ ଏବଂ ସଦାନନ୍ଦ। ମୃତ ସ୍କୁଟି ଚାଳକ ହେଲେ ରୂପସା ଅଞ୍ଚଳର ଭକ୍ତବନ୍ଧୁ ସିଂ। ଚାନ୍ଦିପୁରରୁ ଆସୁଥିବା ଏକ ସ୍କୁଟିକୁ ବାଇକ୍ ଧକ୍କା ଦେବା ଫଳରେ ଦୁର୍ଘଟଣା ଘଟିଥିଲା। ଘଟଣାସ୍ଥଳରେ ହିଁ 3 ଜଣଙ୍କର ମୃତ୍ୟୁ ହୋଇଥିଲା। ଗର୍ଭବତୀଙ୍କ ମୃତଦେହ କାନ୍ଧରେ ବୋହିଲେ ସମ୍ପର୍କୀୟ। ଚିକିତ୍ସା ଅବହେଳାରେ ମୃତ୍ୟୁ ଅଭିଯୋଗ ଆଣି ଜିଲ୍ଲାପାଳଙ୍କ ଅଫିସ ଆଗରେ ଧାରଣା। ଏଭଳି ଅଭାବନୀୟ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ବାରିପଦାରେ। ଖୁଣ୍ଟାଥାନା ଘଟଶିଳା ଗାଁର ଜଣେ ଗର୍ଭବତୀଙ୍କୁ ମେଡିକାଲ ଆଣିଥିଲେ ସମ୍ପର୍କୀୟା। ତେବେ ଉଭୟ ପ୍ରସୂତି ଏବଂ ନବରାତ୍ର ମୃତ୍ୟୁ ହୋଇଥିଲା। ତେବେ ଚିକିତ୍ସାରେ ଅବହେଳା ଯୋଗୁଁ ପ୍ରସୂତି ଏବଂ ନବରାତ୍ର ମୃତ୍ୟୁ ହେଲା ବୋଲି ଅଭିଯୋଗ ଆଣିଛନ୍ତି ସମ୍ପର୍କୀୟ। ନ୍ୟାୟ ପାଇଁ ପାଇବା ଲାଗି ଜିଲ୍ଲାପାଳଙ୍କ ନିକଟରେ ଗୁହାରି କରିଛନ୍ତି ପରିବାର ଲୋକେ। ବାରିପଦା ମେଡିକାଲରୁ ଜିଲ୍ଲାପାଳଙ୍କ ଅଫିସ ଯାଏ ମୃତଦେହ ବୋହି ବୋହି ଆଣିଥିଲେ ସମ୍ପର୍କୀୟ।
ଟ୍ରିଟମେଣ୍ଟ ଭଲ ଭାବରେ ନ କରିବାରୁ ପଇସା ପତ୍ର ମାଗିଲେ। ମୁଁ ପଇସା ପତ୍ର, ଆମେ ତ ଗରିବ ଲୋକ ଆଜ୍ଞା, 30-40 ହଜାର ଟଙ୍କା କେଉଁଠି ପାଇବା? ଆମେ ନ ଦେଇଥିବାରୁ ସେମାନେ ଆମକୁ ମେଡ଼ିକାଲରୁ ଗାଳି ଗୁଲଜ କଲେ, ବାରମ୍ବାର କାହିଁ ଆଉଛ।
ସବୁ ଦେଖାଇଛି, ବ୍ଲଡ଼ ପ୍ରେସର ଠିକ୍ ଥିଲା, ହିମୋଗ୍ଲୋବିନ୍ ମଧ୍ୟ ଠିକ୍ ଥିଲା, ଆଣ୍ଟିନାଟାଲ ଚେକଅପ୍ ହେଇଛି, ଅଲ୍ଟ୍ରାସାଉଣ୍ଡ ଦୁଇଥର ହେଇଛି ଏବଂ ଡେଥ୍ ପରେ ତାମାନେ ୱେଟ୍ କରିଛନ୍ତି। ତାପରେ ସେମାନେ ଯାହା ଔଷଧ ଦିଆହେଇଥିଲା। କିନ୍ତୁ ଏଇଟା ହେଉଛି 12 ତାରିଖ ଘଟଣା। 11 ତାରିଖ ସେ ଆସିଲା, 12 ତାରିଖ ଅଲ୍ଟ୍ରାସାଉଣ୍ଡ ହେଲା ପରେ ହେଲା। ତାହେଲେ ସେ ପ୍ଲାନ୍ କରୁଥିଲେ କିଛି ଯଦି ପେନ୍ ଟିକେ ଆରମ୍ଭ ହୋଇଥାନ୍ତା, କିଛି କରିଥାନ୍ତେ। ସେଇ ଅବଜରଭେସନରେ ଅଦରୱାଇଜ୍ ପେସେଣ୍ଟ ଭଲ ଥିଲା। 13 ତାରିଖ ଯେତେବେଳେ ସେ ହଠାତ୍ ଚାଲୁଥିଲା, ବୋଧେ କ'ଣ ଯାଉଥିଲା, ବାଥରୁମ୍ ଯାଉଥିଲା କ'ଣ ହେଉଥିଲା, ପଡ଼ିଗଲା। ମୁଁ ଯାହା ତାକୁ ଇଏ ନେଇଛି, ତଥ୍ୟ ନେଇଛି। ପଡ଼ିଯିବା ପରେ ସେମାନେ ସାଙ୍ଗେ ସାଙ୍ଗେ ନେଇ ଆସିଲେ ଲେବର ରୁମ୍ ଟେବୁଲକୁ ଆଣ୍ଡ ରିସିଭ୍ ଡେଡ୍। ନା, ସେଟା ତ ଟିକେଟ୍ ଅଛି, ତାଙ୍କୁ ବି ପୁରା ଡିଟେଲ୍ ଏନକ୍ୱାରି ହେବ, ଦେଖାଯିବ କ'ଣ ହେଇଛି। ମୁଁ ତ ସେ ଯାଇକି ପଚାରିଥିଲି, ମୁଁ ସେଥିରେ କିଛି ଇଏ ପାଇଲିନି, କାହିଁକିନା ଡକ୍ଟର ମୁଣ୍ଡା ଯିଏ ତାଙ୍କୁ ଆଟେଣ୍ଡ କରିଛନ୍ତି, ସେ ଆଗରୁ ବି ଦେଖିଥିଲେ, ଇଏ କରିଥିଲେ, ସେଇ ସମୟରେ ବି ସେ ଯାଇକି ସାଙ୍ଗେ ସାଙ୍ଗେ ଦେଖିଛନ୍ତି, ଦେଖିବା ପରେ ସେ ଇଏ କରିଛନ୍ତି। ତେଣୁ ଆଟେଣ୍ଡ ହେଇଛି, କୌଣସି ନୁହେଁ ଯେ ତାଙ୍କୁ ଆଟେଣ୍ଡ ହେଇନାହିଁ। ତେଣୁ ସେଇ ପରିସ୍ଥିତିରେ ମୁଁ ଯାହା ତାକୁ ତଥ୍ୟ ନେଇଛି, ଏଇଟା ତା ହେଉଛି ଘଟଣା।
ରଖେ ହରି ତ ମାରିକେ ଜଣେ ମହିଳାଙ୍କୁ ହତ୍ୟା ଉଦ୍ୟମ କରିବା ବେଳେ ସେ ଆକସ୍ମିକ ଭାବେ ବର୍ତ୍ତି ଯାଇଛନ୍ତି। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କେନ୍ଦୁଝର ଘସିପୁରା ଥାନା ନଦୁଆ ଗାଁରେ। ଅଭିଯୋଗ ଅନୁସାରେ ଏ ଗାଁର ପ୍ରମୋଦ ଦେହୁରୀ ଏବଂ ତାଙ୍କ ପତ୍ନୀଙ୍କ ମଧ୍ୟରେ ଝଗଡ଼ା ହେବାରୁ ପ୍ରମୋଦଙ୍କ ପତ୍ନୀ ନିଜ ବାପ ଘର ଆଗରପଡ଼ାରେ ରହୁଥିଲେ। ପ୍ରମୋଦଙ୍କ ପାଖରେ ରହୁଥିଲେ ତାଙ୍କ ଝିଅ। ଏହାରି ମଧ୍ୟରେ ପ୍ରମୋଦ ଦ୍ୱିତୀୟ ବିବାହ କରିଥିଲେ। କିଛିଦିନ ପରେ ପୁଣି ପ୍ରମୋଦ ବୁଝାଇ ସୁଝାଇ ତାଙ୍କ ପ୍ରଥମ ପତ୍ନୀଙ୍କୁ ଘସିପୁରା ନେଇ ଆସିଥିଲେ। ଗତକାଲି ରାତିରେ ପ୍ରମୋଦଙ୍କ ସହ ଆଉ କେତେଜଣ ମିଶି ପ୍ରଥମ ପତ୍ନୀଙ୍କୁ ମାଡ଼ ମାରିବା ସହ ବେକରେ ଦଉଡ଼ି ବାନ୍ଧି ଏକ ଗଛରେ ଟାଙ୍ଗି ଦେଇ ଘରକୁ ପଳାଇ ଆସିଥିଲେ। ହେଲେ ଗଛର ଡାଳ ଭାଙ୍ଗିଯିବାରୁ ମହିଳା ଜଣକ ବର୍ତ୍ତି ଯାଇଥିଲେ। ସେଠାରୁ ଜଣେ ବୃଦ୍ଧ ଉଦ୍ଧାର କରି ଗୁରୁତର ଅବସ୍ଥାରେ ଆନନ୍ଦପୁର ମେଡିକାଲରେ ଭର୍ତ୍ତି କରିଥିଲେ। ତେବେ ଖବର ପାଇ ଘଟଣାର ତଦନ୍ତ ଜାରି ରଖିଥିବା ସୂଚନା ଦେଇଛନ୍ତି ଘସିପୁର ଆଇଆଇସି ବିରଞ୍ଚି ବାଗ। ଏପଟେ ସ୍ୱାମୀର ଖୋଜ ଖବର ନଥିବା ବେଳେ ମହିଳାଙ୍କ ଶ୍ୱଶୁର ଘର ଲୋକଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ମାରିକି ଗଛ ଟାଙ୍ଗି ଦେଇକି ପଳେଇଛି। ସକାଳୁ ରାତି 4 ଅନ୍ଧାର ଥିଲା, ମୁଁ ଦେଖିଲା ବେଳକୁ ତଳେ ପଡ଼ିଛି।
କାଲି ରାତିରେ ତାକୁ ନେଇକି ସେ ଯେଉଁ ଝାଡ଼ଖଣ୍ଡ ନା କି ଗାଁ ସେଇପଟେ ଜଙ୍ଗଲରେ ମାରିକି ତାକୁ ଏ ଅବସ୍ଥା କରିକି ଡାଳରେ ଟାଙ୍ଗି ଦେଇଥିଲା। ସେ ଡାଳ ଭାଙ୍ଗି ପଡ଼ିବାରୁ ସେ ଘୁଷୁରି ଘୁଷୁରି ଆସିକି ଗୋଟେ ରାସ୍ତା ପାଖରେ ଗୋଟେ ମଉସା ଜଣଙ୍କୁ ଦେଖିକି ସେ କହିଲା, ମଉସା ତୁମେ ପାଣି ଦେବ ନା? ଆଉ ଉଠି ପାରିଲାନି।
Admitted with assault injury over chest and leg. Patient stable ଅଛି, ଆମେ ତାକୁ ରଖିଛୁ ଆଉ ତାର କ'ଣ ଟ୍ରିଟମେଣ୍ଟ ତ ଚାଲିଛି। ଦେଖିକି ଏକ୍ସରେ ଫେକ୍ସରେ କଲା ପରେ ଆମେ ଦେଖିବୁ ଆଉ କ'ଣ କରିବୁ, ଆଗକୁ ଦେଖିବୁ। ଆଉ ଏବେ ଷ୍ଟେବୁଲ୍ ଅଛି ପେସେଣ୍ଟ।
ଜଣେ ମହିଳା ସାମ୍ବାଦିକଙ୍କୁ ଦୁର୍ବ୍ୟବହାର ଭଳି ସାଂଘାତିକ ଅଭିଯୋଗକୁ ନେଇ ଅକଳରେ କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି। କଟକ ପୁରୀଘାଟ ଥାନାରେ ଅନୁଭବ ଏବଂ ତାଙ୍କ ଭାଇ ଅନୁପ୍ରାସ ମହାନ୍ତିଙ୍କ ନାଁରେ ମାମଲା। ଅଭିଯୋଗକାରିଣୀ ମହିଳା ସାମ୍ବାଦିକ ହେଲେ କଟକର ସସ୍ମିତା ଆଚାର୍ଯ୍ୟ। ସସ୍ମିତା ପୁରୀଘାଟ ଥାନାରେ କରିଥିବା ଅଭିଯୋଗ ଅନୁସାରେ ଅନୁଭବଙ୍କ ଭାଇ ଅନୁପ୍ରାସ ତାଙ୍କୁ ଦୀର୍ଘ 2 ବର୍ଷ ଧରି କମେଣ୍ଟ ମାରିବା ସହ ହଇରାଣ କରି ଆସୁଥିଲେ। ଗତ 12 ତାରିଖ ରାତିରେ ସେ ନେଇ ଗୁହାରି କରିବାକୁ ଅନୁଭବଙ୍କ ଘରକୁ ଯାଇଥିଲେ। ହେଲେ ସେଠାରେ ଅନୁଭବ ମଧ୍ୟ ତାଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହ ଛେପ ପକାଇ ଧକ୍କା ମାରିଥିବା ସସ୍ମିତା ଅଭିଯୋଗ କରିଛନ୍ତି। ଏପରିକି ସବୁ ଘଟଣା ଅନୁଭବଙ୍କ ପତ୍ନୀ ବର୍ଷା ପ୍ରିୟଦର୍ଶିନୀଙ୍କ ସାମ୍ନାରେ ଘଟିଥିବା ଏବଂ ସେ ମଧ୍ୟ ତାଙ୍କୁ ଖରାପ ବ୍ୟବହାର କରିଥିବା ସସ୍ମିତା ଏତଲାରେ ଉଲ୍ଲେଖ କରିଛନ୍ତି। ଅନୁପ୍ରାସ କମେଣ୍ଟକୁ ଭୟ କରି ସେ ସାମ୍ବାଦିକତା ପେସା ଛାଡ଼ି ଦେଇଥିବା ମଧ୍ୟ ଅଭିଯୋଗ କରିଛନ୍ତି। ସସ୍ମିତାଙ୍କ ଅଭିଯୋଗ ଆଧାରରେ ପୁରୀଘାଟ ପୋଲିସ ଉଭୟ ସାଂସଦ ଅନୁଭବ ଏବଂ ତାଙ୍କ ଭାଇ ଅନୁପ୍ରାସଙ୍କ ବିରୁଦ୍ଧରେ ଦଫା 294, 354 କ, 232, 34 ଆଇପିଏସ୍ରେ ମାମଲା ରୁଜୁ କରିଛନ୍ତି।
ଆପଣ ଡେଲି ଯୋଉ ସନ୍ଧ୍ୟାବେଳେ ଯାଆନ୍ତି, ଝାଞ୍ଜିରି ମଙ୍ଗଳା ଯାଆନ୍ତି ନାଇଁ?
ଆଜ୍ଞା, ଝାଞ୍ଜିରୀମଙ୍ଗଳା ମୁଁ ଯାଏ। ଅନୁଭବ ମହାନ୍ତିର ବଡ଼ ଭାଇ ଅନୁପ୍ରାସ ମହାନ୍ତି, ସେ ତା କିଛି ସାଙ୍ଗମାନଙ୍କୁ ଧରି ମୋତେ ଅଶ୍ଳୀଳ ଇଙ୍ଗିତ କରେ, ବହୁତ ସ୍ନାକ୍ସ ୟୁଜ୍ କରି ମୋତେ ବହୁତ। 2 ବର୍ଷ ହେଲାଣି, କଣ୍ଟିନ୍ୟୁଅସ୍ 2 ବର୍ଷ ହେଲାଣି କରେ। ମୋ ଜର୍ଣ୍ଣାଲିଜିମ୍ ଇଗ୍ନୋର ଚାଲିଥିଲା, ସେବେଠାରୁ ସେ ମୋତେ କରିଚାଲେ। ବହୁତ ଅଶ୍ଳୀଳ ସାର୍ ଭାଇ, ମୁଁ କହିପାରିବିନି, ଏତେ ଅଶ୍ଳୀଳ। ମୁଁ ଗୋଟେ ଛୋଟ ଛୁଆର ମା, ତାପରେ ବି ସିଏ ମୋତେ ଏତେ ଖରାପ କରି କହିଛି। କେହି ଅନୁଭବ ମହାନ୍ତି, ତା ବର୍ଷା ପ୍ରିୟଦର୍ଶିନୀ ଏତେ ଖରାପ କରି କହିଛନ୍ତି, ସେଟା ଅନବିୟରେବୁଲ୍। ଏଇଟା କେବେ ବି କାହା ଆଗରେ ମୁଁ କହିପାରିବିନି। ଏମିତି ବହୁତ ବହୁତ ଖରାପ କଥା କରି କହିଲା, ଆଖିରେ ଆଙ୍ଗୁଠି ଗେଞ୍ଜି ଠେଲା ପେଲା ତା ସ୍ତ୍ରୀ ସାମ୍ନାରେ କଲା। ମୋତେ ତାପରେ କହିଲା, ତୋତେ ଟାଙ୍ଗି ଦେବି ଏଠି ମାରିକିନା, ମୁଁ ଝୁଲେଇ ଦେବି। ଚାହୁଁଛି କି ମୋତେ ନ୍ୟାୟ ଦରକାର। ଅନୁଭବ ମହାନ୍ତି ମୋତେ ଯେମିତି ବିଚ୍ ରାସ୍ତା ଉପରେ କହିଦେଇଛନ୍ତି, ତା ଭାଇ ତ କମେଣ୍ଟ ମାରିଲେ, କିନ୍ତୁ ବିଚ୍ ରାସ୍ତା ଉପରେ ମୋତେ ଯେଉଁ ଅଶ୍ଳୀଳ ଭାଷା କରି କଥାବାର୍ତ୍ତା କହିଛନ୍ତି, ବାଡ଼େଇଛନ୍ତି, ଛେପ ପକେଇଛନ୍ତି, ତାର ମୋତେ ତାର ନ୍ୟାୟ ଦରକାର।
ଆଜ୍ଞା, ପରଦିନ ରାତିରେ ହଠାତ୍ 1, 1:30 ବେଳକୁ ଯେତେବେଳେ ଆମେ ଘରୁ ବାହାରିଥିଲୁ, ଆମର କିଛି ଅତିଥି ଆସିଥିଲେ, ତାଙ୍କୁ ଛାଡ଼ିବା ପାଇଁ ଗଲାବେଳକୁ ଏଭଳି ଜଣେ ମହିଳା ମାନେ ସେଠି ବହୁତ ଉତ୍ପାତ କରୁଥିଲେ, ଅଶ୍ଳୀଳ ଭାଷାରେ ପାଟିତୁଣ୍ଡ କରିକି କରୁଥିଲେ। ତାଙ୍କୁ ବହୁତ ବୁଝେଇବାକୁ ବି ଚେଷ୍ଟା କରିଥିଲୁ। ତାଙ୍କୁ ସେଠୁ ଆମେ ହିଁ ଫୋନ୍ କରିକି ପୁଲିସ ଡକେଇଥିଲୁ। PCR van ଆସିଲା, ପୁଲିସକୁ ଜଣେଇଲୁ ଆଇସିଙ୍କୁ, ତାଙ୍କୁ ନେଇକି ତାଙ୍କ ଘରେ ନେଇକି ଛାଡ଼ନ୍ତୁ ବୋଲି। କାରଣ ତାଙ୍କୁ ଆମେ ପଚାରିଲୁ ବି କି ଏତେ ରାତିରେ ଏଠି ଆପଣ ଏକା ରହିବା ଆଦୌ ମାନେ ଠିକ୍ ନୁହଁ, ଆପଣ ଘର ଲୋକ କାହାକୁ ନେଇକି ଆସିପାରିଥାନ୍ତେ ଯଦି କୌଣସି ପ୍ରକାର ଡିସ୍କସନ୍ ଥିଲା। କାରଣ ରାତି 1, 1:30 ବେଳକୁ ମୁଁ କେମିତି ଗୋଟେ ଝିଅଙ୍କୁ ବସେଇକି କଥାବାର୍ତ୍ତା ହେବି? ତ ମୋ ୱାଇଫ୍ ବର୍ଷା ପ୍ରିୟଦର୍ଶିନୀ ବି ମୋ ସାଙ୍ଗରେ ହିଁ ଥାଆନ୍ତି, ତ ସିଏ ବି ତାଙ୍କୁ ବହୁତ ବୁଝିବାକୁ ଚେଷ୍ଟା କଲେ, ବଟ୍ ତାଙ୍କ ଇଣ୍ଟେନସନ୍ ହୁଏତ କିଛି ଅଲଗା ଥିଲା ବୋଧେ। ତ ଏନିୱେଜ୍ ପୁଲିସ ଆସିଲା ଆଉ ପୁଲିସ ତାଙ୍କୁ ନେଇକି ବି ଯାଇଛନ୍ତି। ତାପରେ ତାଙ୍କୁ ଭଲରେ ସେ ତାଙ୍କ ଘରକୁ ଯାଇପାରିଥିଲେ। ଆଜି ଶୁଣୁଛି ହଠାତ୍ କି ଗୋଟେ ଏଫଆଇଆର ସେ ଦେଇଛନ୍ତି ବୋଲି।
It's show strange କି ମାନେ ନିଜେ ଆସିକି କିଛି ଗୋଟେ ଇଣ୍ଟେନସନରେ ନିଜେ ପାଟିତୁଣ୍ଡ କରିବା ଆଉ ମୋ ନାଁରେ ଆଲିଗେସନ୍ ଦେବା। ସୋ I C, ମୁଁ ଡେଫିନେଟଲି ଯାହା ମୋ ତରଫରୁ କରିବା କଥା ସେଟା କରିବି। ଆଣ୍ଡ ମୁଁ କେମିତିଆ ମଣିଷ, ମୁଁ ଲୋକଙ୍କୁ କେମିତି ରେସ୍ପେକ୍ଟ କରେ ବା ଲୋକଙ୍କ ସାଙ୍ଗରେ ମୋର ବ୍ୟବହାର କ'ଣ, ଏଇଟା ସାରା ଓଡ଼ିଶା ଜାଣିଛି ଆଜ୍ଞା। କଟକରେ ସମସ୍ତେ ଜାଣିଛନ୍ତି ଏବଂ ଏଇ ନିକଟରେ କେନ୍ଦ୍ରାପଡ଼ାବାସୀ ବି ଏତେ ଭଲ ପାଇବା ଦେଇକି ଜଣେଇଲେ କି ନାଇଁ ମୋର ଭଲ ପାଇବା ଆଉ ସମ୍ମାନ ତାଙ୍କ ପ୍ରତି କ'ଣ, ସେମାନଙ୍କର ଭଲ ପାଇବା ମୋ ପ୍ରତି କେତେ। ସୋ ଏସବୁ କଥା ଡେଫିନେଟଲି ଏବେ ପୁଲିସକୁ ତ ପୁଲିସ ପାଖରେ ମ୍ୟାଟର ଅଛି, ଇନଭେଷ୍ଟିଗେଟ୍ ହଉ ଆଜ୍ଞା।
ସାର୍, ଆମେ ବେସଲେସ୍ ଆଲିଗେସନ କରିବା। Baseless allegation.
Of course baseless ଆଜ୍ଞା, ଏଥିରେ କୌଣସି ନାହିଁ। ଆଣ୍ଡ ଯଦି ତାଙ୍କର କୌଣସି ଇଣ୍ଟେନସନ୍ ଥାଏ ତାହେଲେ ଇନଭେଷ୍ଟିଗେସନ୍ ହେବ, ଜଣାପଡ଼ିବ। ଆଣ୍ଡ ଯିଏ ବି ଲାଗିଥିବେ ଏଭଳି ଭାବରେ କାମରେ ତାଙ୍କୁ ସାହାଯ୍ୟ କରିବା ପାଇଁ, ଦେ will be caught.
ଆଶା ପରବର୍ତ୍ତୀ ଖବରକୁ। ବ୍ରହ୍ମପୁର ସହରର ଗାନ୍ଧୀନଗର ଷଷ୍ଠ ଲାଇନ୍ରେ ସର୍ଟ ସର୍କିଟ୍ରେ ଗୋଟିଏ ଘର ସମ୍ପୂର୍ଣ୍ଣ ଜଳିଯାଇଥିବା ବେଳେ ଜଣେ ଗୁରୁତର ଆହତ ହୋଇଛନ୍ତି। ଆହତଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ଖବର ପାଇ ଦମକଳ ବାହିନୀ ପହଞ୍ଚି 2 ଘଣ୍ଟାର ପରିଶ୍ରମ ପରେ ନିଆଁକୁ ଆୟତ୍ତ କରିଥିଲେ। ଅଗ୍ନିକାଣ୍ଡରେ ଘରର ବହୁ ଆସବାବପତ୍ର ମଧ୍ୟ ଜଳିଯାଇଛି।
ଆସିଲା, ମୁଁ ବାହାରେ ଥିଲି, ଘର ଚାବି ପଡ଼ିଥିଲା। ଫୋନ୍ ଆସିଲା, ନିଆଁ ଲାଗିଲା। ଆସିଲା ବେଳକୁ ସବୁ ହେଇଛି, କ'ଣ ହେଇଛି ଜଣାପଡ଼ୁନି। ନିଆଁ ଲିଭିଲା। ଇଞ୍ଜୁର୍ଡ଼ ବାବାଙ୍କୁ ଟିକେ କ'ଣ ମାଡ଼ ହେଇଛି, ମେଡ଼ିକାଲ ଯାଇଛନ୍ତି, ବୁଝିଲେ। କ'ଣ ହେଇଛି ଜଣାପଡ଼ୁନି। ନିଆଁ ଲିଭିଲା ପରେ ଦେଖାଗଲେ କ'ଣ ହେଇଛି ଜଣାପଡ଼ିବ।
ଆମକୁ ସାଙ୍ଗେ ସାଙ୍ଗେ ଫୋନ୍ ଆସିବା ମାତ୍ରେ ଆମେ ଆସି ଦେଖିଲୁ ଏ ଗାନ୍ଧୀନଗର 6th ଲାଇନ୍ରେ ଜଣଙ୍କ ଘରେ ପ୍ରବଳ ଜୋରରେ ନିଆଁ ଲାଗିଅଛି। ସାଙ୍ଗେ ସାଙ୍ଗେ ଆମେ ଆମର MFP ଦ୍ୱାରା ନିଆଁ ଲିଭେଇବା ପାଇଁ ଚେଷ୍ଟା କଲୁ। ପ୍ରବଳ ଧୂଆଁ ହୋଇଥିଲା। ଆମର ଆଗ୍ନିକ ବୁଲୁ ପାତ୍ର ସାଙ୍ଗେ ସାଙ୍ଗେ BSF ପିନ୍ଧି ଉକ୍ତ ନିଆଁକୁ ସାଙ୍ଗେ ସାଙ୍ଗେ ଧୂଆଁ ଭିତରକୁ ଯାଇ ନିଆଁ ଅନୁମାନ କରାଯାଏ ଇଲେକ୍ଟ୍ରିକ୍ ସର୍ଟ ସର୍କିଟ୍ ହେଇ ନିଆଁ ଲାଗିଛି। ଗୋଟେ ଖଟ, ଟିଭି ଏବଂ ଟେବୁଲ ଏସବୁ ପ୍ରାୟ ଜଳିଯାଏ।
ପାଟଣାଗଡ଼ ହରିଶଙ୍କରରେ ମାଓ ବ୍ୟାନର ଲାଗିଥିବା ଦେଖିବାକୁ ମିଳିଛି। ଖପ୍ରାଖୋଲ ବ୍ଲକ ସ୍ଥିତ ପ୍ରସିଦ୍ଧ ହରିଶଙ୍କର ମନ୍ଦିର ସମ୍ମୁଖରେ ମାଓ ବ୍ୟାନର ଲାଗିଛି। ଏ ଖବର ପ୍ରଚାରିତ ହେବା ପରେ ସ୍ଥାନୀୟ ଲୋକଙ୍କ ମଧ୍ୟରେ କୋକୁଆ ଭୟ ଖେଳିଯାଇଛି। ଫାସିବାଦ ନୀତିକୁ ଦମନ ପାଇଁ ବିରୋଧ ବ୍ୟାନରରେ ଉଲ୍ଲେଖ ରହିଛି। ସେହିପରି ଅପରେସନ ଗ୍ରୀନ୍ ହଣ୍ଟ ମୁର୍ଦାବାଦ ସହ ସୁପ୍ରିମକୋର୍ଟରେ ଆଦିବାସୀ ବିରୋଧୀ ଫଇସଲାକୁ ରଦ୍ଦ କରିବା ଲାଗି ଦାବି ରହିଛି। ସେହିପରି ଦାନ୍ତେୱାଡ଼ା କରିନ୍ଦମ NMDC ନିଜି କମ୍ପାନୀକୁ ଦିଆଯାଇଛି, ତାହାକୁ ଏଥିରେ ବିରୋଧ କରାଯାଇଛି। ସେହିପରି ବେଳପଡ଼ା ବ୍ଲକର ଦୁଦମାକାଲ ସାଲେପଲ୍ଲୀରେ ହୋଇଥିବା ଘଟଣାର ବଦଲା ନେବା ପାଇଁ ବ୍ୟାନରରେ ଉଲ୍ଲେଖ ରହିଛି। ଖପ୍ରାଖୋଲ ବ୍ଲକର କିଛି ଗାଁର କିଛି ଲୋକଙ୍କୁ ପୋଲିସ ଇନଫର୍ମର ଦର୍ଶାଇ ତାଙ୍କୁ ମୃତ୍ୟୁଦଣ୍ଡ ଧମକ ଦିଆଯାଇଛି।